ଜଣେ ପ୍ରତିଭାବାନ ଛାତ୍ର ତଥା ଉଦୀୟମାନ ଆଡଭୋକେଟ୍ ଅଭିଜିତ କାଶ୍ୟପଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଆଜି ତାଙ୍କ ଜୀବନଯାତ୍ରାକୁ ସ୍ମରଣୀୟ କରିବା ପାଇଁ ଚିରବିଜୟୀ ଅଭିଜିତ ପୁସ୍ତକ ଉପସ୍ଥିତ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଛି। ପ୍ରକାଶ ଥାଉ କି ଯେ ବିଶିଷ୍ଟ ସମାଜସେବୀ ଓ ବରିଷ୍ଠ ବିଜେପି ନେତା ଶ୍ୟାମପ୍ରସାଦ ବେହେରାଙ୍କ ଏକମାତ୍ର ପୁତ୍ର ଅଭିଜିତ ଗତବର୍ଷ ବାଙ୍ଗାଲୋରରେ ଏକ ରାଷ୍ଟ୍ରୀୟ ଆଇନ କମ୍ପାନୀରେ ଉଚ୍ଚ ପଦରେ ଚାକିରି କରୁଥିବା ସମୟରେ ତାଙ୍କ ଭଡ଼ାଘରେ ସନ୍ଦେହଜନକ ପରିସ୍ଥିତିରେ ମୃତ୍ୟୁବରଣ କରିଥିଲେ। ଆଜି ତାଙ୍କ ସ୍ମୃତିରେ ଶ୍ରୀ ବେହେରାଙ୍କ ବସ୍ତା ବଜାରସ୍ଥିତ ବାସଭବନରେ ଚଉପ୍ରହରୀ ନାମ ସଂକୀର୍ତ୍ତନ ସହ ଅଭିଜିତ କାଶ୍ୟପ ଫାଉଣ୍ଡେସନ ନାମରେ ଏକ ଦାତବ୍ୟ ଅନୁଷ୍ଠାନ ଉଦ୍ଘାଟିତ ହୋଇଛି। ଅଭିଜିତର ଜୀବନ ଆଦର୍ଶକୁ ବଜାୟ ରଖିବା ପାଇଁ ଶୁଭେଚ୍ଛୁ ବନ୍ଧୁ ଓ ପରିବାର ସଦସ୍ୟଙ୍କ ଆର୍ଥିକ ଅନୁଦାନରେ ଗଠିତ ଏହି ଟ୍ରଷ୍ଟ ଶିକ୍ଷା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ସହ ଆର୍ଥିକ ଅନଗ୍ରସର ମେଧାବୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ବୃତ୍ତି ପ୍ରଦାନ କରିବ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।